ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓଟି ରୋଡକୁ ପ୍ରଶସ୍ତ କରିବା ଲାଗି ଗତ 2021 ମସିହାରୁ ତାମୁଳିଆ ରେଳ ଫାଟକଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ସରକାରୀ ଜମି ଓ ଡ୍ରେନ୍ ଉପରେ ଦୋକାନ କରିଥିବା ବ୍ୟବସାୟୀଙ୍କୁ ଉଚ୍ଛେଦ କରିଥିଲା। ମାତ୍ର ପ୍ରଶାସନ ଓ ପୌରପାଳିକା ପକ୍ଷରୁ ଉଚ୍ଛେଦ ହୋଇଥିବା ଉଠା ଦୋକାନୀଙ୍କୁ ଥଇଥାନ କରିବା ଲାଗି ପ୍ରଥମ ଦଫାରେ IT ଛକଠାରୁ 300 ମିଟର ଦୂରରେ ଏକ ଭେଣ୍ଡିଂ ଜୋନ୍ ନିର୍ମାଣ ଲାଗି ପଦକ୍ଷେପ ନେଇଛି। ଆୟକର ବିଭାଗ ଅଫିସ ନିକଟରେ 300ଟି ଦୋକାନ ଗୃହ ନିର୍ମାଣ ହେବ। ଆଜି ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି ଭେଣ୍ଡିଂ ଜୋନ୍ର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ବିଧାୟକ କହିଛନ୍ତି କି 29 ଲକ୍ଷ ଟଙ୍କା ବ୍ୟୟରେ ଦୋକାନ ଗୃହ ନିର୍ମାଣ କରାଯିବ। ଏଥିଲାଗି 60 ଦିନ ଲାଗିବ। ଉଚ୍ଛେଦ ହୋଇଥିବା ଦୋକାନୀଙ୍କୁ ଲଟେରୀ ଦ୍ୱାରା ଦୋକାନ ଦିଆଯିବ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ଉପଜିଲ୍ଲାପାଳ ତଥା ପୌରପାଳିକାର ନିର୍ବାହୀ ଅଧିକାରୀ କୁନାଲ ମୋତିରାମ ଚଭନ, ଉପନଗରପାଳ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ଉପନଗରପାଳ ମନୋଜ କୁମାର ରାଉତ, ସ୍ଥାନୀୟ 10 number ward councillor Radhakrishna Das, councillor Sheikh Ayub, Meena Mohanty, Miraj Bano, Kartik Sahu, Arpita Priyadarshini Patnaik, Umashankar Tiari, Ansar Ali, BJD ଯୁବ କର୍ମକର୍ତ୍ତା ଧୀରେନ ନାୟକ, ନିତ୍ୟାନନ୍ଦ ମିଶ୍ର, ବୈକୁଣ୍ଠ ନାୟକ, ପୂର୍ବତନ କାଉନସିଲର ସାକିର ଖାନ, ସଞ୍ଜୟ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଉଚ୍ଛେଦ ହୋଇଥିବା ବ୍ୟବସାୟୀମାନେ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଦୋକାନ ଘର ଆବଣ୍ଟନରେ ପ୍ରଶାସନ ସ୍ୱଚ୍ଛତା ଅବଲମ୍ବନ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି।
ଆଜି ଆମର ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ଓଟି ରୋଡ଼ରେ ଆମର ଆଜି ଭେଣ୍ଡିଂ ଜୋନ୍ ପାଇଁ ଶୁଭ ଦିଆଗଲା।
ବୁମଟା ସମାନ କର।
ପାଖାପାଖି 29 ଲକ୍ଷ ଟଙ୍କା ବ୍ୟୟରେ ପାଖାପାଖି ଆମେ 300ଟି ଭେଣ୍ଡର୍ସ ବସିପାରିବେ, ସେଭଳିଆ ବ୍ୟବସ୍ଥା କରାଯାଇଛି। ଟାଉନ୍ ଭିତରେ ଆପଣ ଦେଖୁଥିବେ, ଯେଉଁ ଟାଉନ୍ରେ ବିଭିନ୍ନ ଜାଗାରେ ରୋଡ଼ ୱାଇଡନିଂ ହେଉଛି ଏବଂ ହସ୍ପିଟାଲ ପାଖରେ ଯେଉଁ ଭଳିଆ ଭିଡ଼ ହେଉଛି, ବିଭିନ୍ନ ଦୋକାନୀମାନଙ୍କୁ ସେଠି ଷ୍ଟ୍ରିଟ୍ ଭେଣ୍ଡର୍ସକୁ ଆମେ ବିସ୍ଥାପିତ କରିଛୁ। ତ ଆଗାମୀ ଦିନରେ ଏ ଓଟି ରୋଡ଼ର ପୁରା ଯେଉଁ ଷ୍ଟ୍ରେଚ୍ ଅଛି, ପାଖାପାଖି ଆମର 1100 ଭଳିଆ ଦୋକାନ ବାହାରିବ, ଯେଉଁ ପ୍ଲାନିଂ କରାହେଇଛି। ଧୀରେ ଧୀରେ ଟାଉନ୍ ଭିତରେ ଯେଉଁ କଞ୍ଜେସନ୍କୁ ଆମେ ଚାହୁଁଛୁ ଓଟି ରୋଡ଼କୁ ସମସ୍ତଙ୍କୁ ସିଫ୍ଟ କରିବା ପାଇଁ। ତ ଆଜି ପ୍ରଥମ ପର୍ଯ୍ୟାୟରେ ଆମେ 29 ଲକ୍ଷ ଟଙ୍କା ଆଜି ଗୋଟେ ପ୍ରୋଜେକ୍ଟ ପାଇଁ ଶୁଭ ଦିଆଯାଇଛି। ଆଶା କରୁଛି ଯେ ଯେଉଁ ଭେଣ୍ଡର୍ସ ଭାଇମାନେ ବିଗତ ଦିନ ବିସ୍ଥାପିତ ଥିଲେ, ସେମାନଙ୍କୁ ଏଠି ଆମେ ତାଙ୍କୁ ସ୍ଥାୟୀ ଭାବେ ବସେଇ ପାରିବୁ ଏବଂ ଆଗାମୀ ଦିନରେ ସେମାନେ ମଧ୍ୟ ତାଙ୍କ ଆର୍ଥିକ ଉନ୍ନତି ହେବ। ଆଜି ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଥିଲେ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଉପସ୍ଥିତ ଥିଲେ, ଚେୟାରମ୍ୟାନ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ବାଲେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କାଉନସିଲରମାନେ ଥିଲେ। ଆଜି ସମସ୍ତ ମନ ଗୋଟେ ଖୁସିର କଥା ହେଇଛି ଯେ ପ୍ରଥମ ଥର କରି ଗୋଟେ ଷ୍ଟ୍ରିଟ୍ ଭେଣ୍ଡର୍ସ ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଗାମୀ ଦିନରେ ଷ୍ଟ୍ରିଟ୍ ଭେଣ୍ଡର୍ସଙ୍କ ଇସ୍ୟୁକୁ ଆମେ ନିଶ୍ଚିତ ଭାବେ ଆଡ୍ରେସ୍ କରିବୁ ଏବଂ ସମସ୍ତଙ୍କୁ ଥଇଥାନ କରିବା ବ୍ୟବସ୍ଥା କରିବୁ।
ବର୍ଷ ଧରି ଯେଉଁ ଆକାଂକ୍ଷା ଥିଲା ଆମମାନଙ୍କର ଯେ ଉଠା ଦୋକାନୀମାନଙ୍କୁ କିପରି ଥଇଥାନ କରାଯିବ, ଇ ଏରିଆରେ ଯେଉଁ ଭେଣ୍ଡିଂ ଜୋନ୍ ତିଆରି ହେଉଛି ଏ ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ, ତେଣୁ ଆଜି ଆମେ ସଫଳତାର ମାର୍ଗକୁ ସ୍ପର୍ଶ କଲୁ। ଆଜିଠୁ ଆମର କାର୍ଯ୍ୟ ଆରମ୍ଭ ହେବ ଏ ଥଇଥାନ କାର୍ଯ୍ୟକ୍ରମ, ଅର୍ଥାତ୍ ପ୍ରଥମେ ଏ ଫାଉଣ୍ଡେସନ୍ ପଡ଼ିବ ଏ ଥଇଥାନ କାର୍ଯ୍ୟକ୍ରମର ଆମର ଏଇ ଅଙ୍ଗାରଗଡ଼ିଆ 10 ନମ୍ବର ୱାର୍ଡ଼ରେ। ଓଟି ରୋଡ଼ର କଡ଼େ କଡ଼େ ଡ୍ରେନ୍କୁ ଛାଡ଼ି, ରାସ୍ତାକୁ ଛାଡ଼ି ମଝିରେ ଯେଉଁ ଅଧିକା ସ୍ଥାନ ରହିଛି, ସେଇ ସ୍ଥାନରେ ଭେଣ୍ଡିଂ ଜୋନ୍ ସବୁ ତିଆରି ହେବ। ସେଇ ଭେଣ୍ଡିଂ ଜୋନ୍ ବର୍ତ୍ତମାନ 292ଟି ଭେଣ୍ଡିଂ ଜୋନ୍, ଅର୍ଥାତ୍ 292 ଜଣଙ୍କୁ ଥଇଥାନ କରିବା ଉପଲକ୍ଷେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେବ ଏବଂ ଏହା ଏଇ 3-4 ମାସ ଭିତରେ ଏହାକୁ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଯେତେ ଜଲ୍ଦି ସରିବ, ସେତେ ଜଲ୍ଦି ଆମର ଗରିବ ବେପାରୀମାନେ, ଯେଉଁମାନେ ଉଠା ଦୋକାନୀ ଅଛନ୍ତି, ସେମାନେ ଥଇଥାନ ହେଇପାରିବେ। ତେଣୁ ଆଜିକାର ଉତ୍ସବକୁ, ଆଜିକାର ଏଇ ଶୁଭ ଉଦ୍ଘାଟନକୁ ଆସିଥିଲେ ଆମର ବାଲେଶ୍ୱର ଜିଲ୍ଲାର କଲେକ୍ଟର, ସବ୍ କଲେକ୍ଟର, ଆମର ବିଧାୟକ, ସଦର ବିଧାୟକ ଏବଂ ଆମର ଚେୟାରପର୍ସନ, ତା ସହିତ ଆମର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ସହିତ ଅନ୍ୟ କାଉନସିଲର ମାନେ ମଧ୍ୟ ଆସି ଉପସ୍ଥିତ ହେଇଥିଲେ।
ମ୍ୟୁନିସିପାଲିଟି ଅଧିକାରୀ, ଚେୟାରମ୍ୟାନ୍।
ଏଥିରେ ବହୁତ ଏକ୍ସ କାଉନସିଲର, କାଉନସିଲର ମଧ୍ୟ ଆସିଥିଲେ। ଯାହା ହେଉ, ଏଟା ଖାଲି ଆମ ୱାର୍ଡ଼ରେ ସିନା ହେଉଛି, କିନ୍ତୁ ଏଟା ସାରା ସହରର ଉଠା ଦୋକାନୀମାନଙ୍କୁ ଥଇଥାନ କରିବାର ଏକ ଉପଯୁକ୍ତ ବ୍ୟବସ୍ଥା କରାଗଲା। ସେଥିପାଇଁ ଆମେ ସମସ୍ତେ ବହୁତ ଉଲ୍ଲସିତ ଅଛୁ।